ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମାନସୁରୀ। ପୁଣି ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ, ଏନେଇ ଆସିଲା ବଡ଼ ଅପଡେଟ୍। ତ ବଡ଼ ଅପଡେଟ୍ ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। କ'ଣ ସେ ଅପଡେଟ୍, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବା ଏବଂ ଚାଷୀମାନଙ୍କ ପାଇଁ କ'ଣ ସେ ଅପଡେଟ୍ ଆସିଛି, ସେଟା ପ୍ରାଞ୍ଜଳ ଭାବରେ ଜାଣିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ପ୍ୟାରା ସହ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ପୁଣି ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ତ ଏନେଇ ବଡ଼ ଅପଡେଟ୍ ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କ'ଣ କହିଲେ, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କିଛି ସେକେଣ୍ଡ ବା କିଛି ମିନିଟ୍ ଭିଡ଼ିଓକୁ ଦେଖନ୍ତୁ ନାହିଁ, ପୁରା ଦେଖନ୍ତୁ। ପୁରା ଦେଖିଲେ ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁଣି ଥରେ ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ତ ଏହା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ସେ ଟପିକରେ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଠି ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବା I button ତା ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଦେଖିନେବେ। ତ ଏବେ ଜାଣିନେବା କ'ଣ ସେ ଅପଡେଟ୍ଟା ଆସିଛି, ଟିକେ ଜାଣିନେବା। ବାଦ ପଡ଼ିଥିବା ଚାଷୀଙ୍କୁ ପୁଣି ଥରେ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ। କି ଆପଣଙ୍କର ପୁଣି ଥରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କଥାଟା ଦେଖନ୍ତୁ, ପୁରା ସତ୍ୟ। ବାଦ ପଡ଼ିଥିବା ଚାଷୀଙ୍କୁ ପୁଣି ଥରେ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ। ତ ପୂର୍ବରୁ ପ୍ରଥମେ ଆପଣ ଜାଣିଥିବେ, ମୁଁ ତାର କେଉଁ ଜିଲ୍ଲାରେ କେତେ କେତେ ନଷ୍ଟ ହୋଇଥିଲା, କେତେ କେତେ ଟଙ୍କା ମିଳିବ, ସେ ନେଇ ଭିଡ଼ିଓ କରିଥିଲି। ତ ଫାଷ୍ଟ ପର୍ଯ୍ୟାୟରେ ଆପଣଙ୍କର ପୁରୀ ଜିଲ୍ଲାରେ କିଛି ଡିଷ୍ଟ୍ରିକ୍ଟକୁ ମିଳିଥିଲା। ତାପରେ ଆଉ କୌଣସି ଅପଡ଼େଟ୍ ଆସିନଥିଲା। ତା କିଛି ଦିନ ପରେ, ଅର୍ଥାତ୍ ଆଜି ଗୋଟେ ପୁଣି ଅପଡ଼େଟ୍ ଆସିଛି କି ବାଦ ପଡ଼ିଥିବା ଚାଷୀଙ୍କୁ ପୁଣି ଥରେ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ। ବାତ୍ୟା ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଯଦି ଚିହ୍ନଟ ହେଇ ବାଦ ପଡ଼ିଛନ୍ତି, ତେବେ ତାଙ୍କୁ ଏବେ ବି କ୍ଷତିପୂରଣ ମିଳିବ ବୋଲି କହୁଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କ'ଣ କହିଛନ୍ତି କି ବାତ୍ୟା ଆଉ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଯଦି ଚିହ୍ନଟ ହୋଇଛନ୍ତି କିନ୍ତୁ ବାଦ ପଡ଼ିଛନ୍ତି, ତେବେ ତାଙ୍କୁ ଏବେ ବି କ୍ଷତିପୂରଣ ମିଳିବ ବୋଲି କହିଛନ୍ତି କିଏ? ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯେ ଆପଣଙ୍କର ଦୁଇଟା ପେଜ୍ରେ ଆପଣଙ୍କର ପଇସା ଆସିଥିଲା, ତାପରେ ଆଉ କିଛି ଅପଡ଼େଟ୍ ଆସିନଥିଲା। ତାପରେ କିଛି ଦିନ ପରେ ଦେଖନ୍ତୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି କି ବାତ୍ୟା ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଯଦି ଚିହ୍ନଟ ହେଇ ବାଦ ପଡ଼ିଛନ୍ତି। ବାତ୍ୟା ଅର୍ଥାତ୍ ଦାନା ବାତ୍ୟା, ଦାନା 2024ରେ ହେଇଥିଲା। ଅଦିନିଆ ବର୍ଷା ଆପଣଙ୍କର 2024 ଡିସେମ୍ବର ହେଇଥିଲା। ତ ସେଇ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଯଦି ଚିହ୍ନଟ ହୋଇଛନ୍ତି, ଏବେ ବାଦ ପଡ଼ିଛନ୍ତି, ତେବେ ତାଙ୍କୁ ଏବେ ବି କ୍ଷତିପୂରଣ ମିଳିବ। ତ ସବୁଠୁ ବଡ଼ ଖୁସି ଖବର ହେଲା, ଏବେ ବି ତାଙ୍କୁ କ୍ଷତିପୂରଣ ମିଳିବ। ତ ଟେନସନ୍ ନେବାର ନାହିଁ। ଆପଣଙ୍କର ଯଦି ଫସଲ ପୁରା କ୍ଷତି ହେଇଛି, ବାତ୍ୟାରେ ପୁରା ଫସଲ ନଷ୍ଟ ହେଇଛି, ତ ଏବେ ବି ଆପଣ ସେ କ୍ଷତିପୂରଣ ପାଇବେ। ତ ଟେନସନ୍ ନିଅନ୍ତୁ ନାହିଁ। ତ ଏଇଟା ଆପଣଙ୍କର ଖୁଦ୍ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଉ କ'ଣ କହିଛନ୍ତି, ଟିକେ ଜାଣିନେବା। କେହି ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବ ନାହିଁ। ଯାହାର କ୍ଷତି ହେଇଛି, ସେମାନଙ୍କର କେହି ବି ବଞ୍ଚିତ ହେବେ ନାହିଁ, ସମସ୍ତେ ପାଇବେ। ଏଭଳି ବଡ଼ ମତ ଦେଇଛନ୍ତି ମନ୍ତ୍ରୀ କିଏ? ସୁରେଶ ପୂଜାରୀ। କହିଛନ୍ତି ଆହୁରି କ'ଣ? ମନ୍ତ୍ରୀ ଆହୁରି କହିଛନ୍ତି, ଚିହ୍ନଟ ହେଇ ବାଦ ପଡ଼ିବା ଚାଷୀଙ୍କୁ କ୍ଷତିପୂରଣ ଦେବୁ, ଏପରି କିଛି ଅସୁବିଧା ନାହିଁ। ସର୍ଭେ ଅନୁଯାୟୀ ଯାହା ବି ସବୁ ଆବଶ୍ୟକ ଥିଲା, ତା ବିଭାଗ ପୂର୍ବରୁ ପୂରଣ କରାଯାଇଛି। କି ଆପଣଙ୍କର ସର୍ଭେ କେମିତି ହେବ, କ'ଣ କ'ଣ ଭେରିଫିକେସନ୍ ହେବ, ସବୁ ସେ ଡିଟେଲ୍ସ ବିଭାଗ ପକ୍ଷରୁ ପୂରଣ କରାଯାଇଛି। ବାଦ ପଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବେ, ଏଥିରେ କୌଣସି ଅସୁବିଧା ନାହିଁ। ସର୍ଭେ ଅନୁଯାୟୀ ଯାହା ବି ସବୁ ଆବଶ୍ୟକ ଥିଲା, ତା ବିଭାଗ ପକ୍ଷରୁ ପୂରଣ କରାଯାଇଯାଇଛି। ତ ମନ୍ତ୍ରୀ ଗୋଟେ ଭଲ କଥା କହିଛନ୍ତି, କେହି ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବ ନାହିଁ। କି ଆପଣଙ୍କର ଯିଏ ବି ଆପଣଙ୍କର ଆପ୍ଲାଏ କରିଛି, ତାଙ୍କର ମିଳିବ। କାରଣ ଆପଣ ଯିଏ ବି, ଅର୍ଥାତ୍ ଯାହାର ଆପଣଙ୍କର ପାଇବାର ହକଦାର, ସେଇମାନେ ହିଁ ଯଦି ଆପ୍ଲାଏ କରିଛନ୍ତି, ସେ କେହି ବଞ୍ଚିତ ହେବେନି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ମିଳିବ। ଚିହ୍ନଟ ହେଇଥିବା ବାଦ ଚାଷୀଙ୍କୁ କ୍ଷତିପୂରଣ ଦେବୁ, ଏଥିରେ କିଛି ଅସୁବିଧା ନାହିଁ। ସର୍ଭେ ଅନୁଯାୟୀ ଯାହା ବି ଆବଶ୍ୟକ, ତା ବିଭାଗ ପକ୍ଷରୁ ପୂରଣ କରାଯାଇଛି। ଫସଲ ନଷ୍ଟ ହୋଇଥିବା ଚାଷୀ ଏବଂ ଘର କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। କି ଆପଣଙ୍କର ଫସଲ ନଷ୍ଟ ହୋଇଛି ଯେଉଁମାନଙ୍କର, ଘର କ୍ଷତିଗ୍ରସ୍ତ ହୋଇଛି ଦାନା ବାତ୍ୟାରେ, ସେହି ବ୍ୟକ୍ତିଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ 292 କୋଟି ଟଙ୍କା ଜିଲ୍ଲାମାନଙ୍କୁ ପ୍ରଦାନ କରାଯାଇଛି। କି ଆପଣଙ୍କର 292 କୋଟି ଟଙ୍କା ଜିଲ୍ଲାମାନଙ୍କୁ ପ୍ରଦାନ କରାଯାଇଛି। ତଥାପି ଯଦି ଚିହ୍ନଟ ହୋଇଥିବା ଚାଷୀ ବାଦ ପଡ଼ିଛନ୍ତି, ସେମାନଙ୍କୁ କ୍ଷତିପୂରଣ ନିଶ୍ଚିତ ମିଳିବ। କି ଆପଣଙ୍କ ଯେଉଁମାନଙ୍କର ତଥାପି କିଛି ବାକି ଅଛି, ଚିହ୍ନଟ ହୋଇଥିବା ଚାଷୀଙ୍କୁ ବାଦ ପଡ଼ିଛନ୍ତି, ସେମାନଙ୍କୁ କ୍ଷତିପୂରଣ ନିଶ୍ଚିତ ମିଳିବ। ତ ଟୋଟାଲ ଆପଣଙ୍କର 292 କୋଟି ଟଙ୍କା ଜିଲ୍ଲାମାନଙ୍କୁ ପ୍ରଦାନ କରାଯାଇଛି। କେଉଁ ହେଡ଼୍ରେ? ଆପଣଙ୍କର ଫସଲ ନଷ୍ଟ ହୋଇଥିବା ହେଡ଼୍ ଆଉ ଦାନା ବାତ୍ୟାରେ ଆପଣଙ୍କର ଘର କ୍ଷତିଗ୍ରସ୍ତ ହୋଇଥିବା।
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଯାଇଛି ଆପଣଙ୍କର 292 କୋଟି ଟଙ୍କା, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟକୁ ଯାଇଛି। ଆମ ଓଡ଼ିଶା ତ କହିବାକୁ ଗଲେ 30ଟି ଡିଷ୍ଟ୍ରିକ୍ଟ। ବର୍ଷାରେ ଆପଣଙ୍କର 17 ବା 17ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା। ସବୁଠୁ ବେଶୀ ହେଇଥିଲା ପୁରୀ ଜିଲ୍ଲା। ତ ସେମାନଙ୍କର ଟୋଟାଲ୍ ଆପଣଙ୍କର 292 କୋଟି ଟଙ୍କା ସବୁ ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାହେଇଛି। ଆଲର୍ଟ କରା ପରେ ଆପଣଙ୍କର ଯେଉଁମାନଙ୍କର ମିଳିନି, ତ ସେମାନଙ୍କୁ କ୍ଷତିପୂରଣ ନିଶ୍ଚିତ ମିଳିବ। ଏଇଟା କିଏ କହିଛନ୍ତି? ମୁଁ କହୁନି ଆଜ୍ଞା। ଏଇଟା ମୁଁ ଆପଣଙ୍କର ଏଡ଼ିଟିଂ କରି ଠିକ୍ଠାକ୍ ଲେଖିଦେଇଛି, କିନ୍ତୁ ଏଇଟା ମୋ କଥା ନୁହଁ। ଏଇଟା ଆପଣଙ୍କର ରାଜସ୍ୱ ପରିଚାଳନା ମନ୍ତ୍ରୀ ଯିଏ ରହୁଛନ୍ତି ସୁରେଶ ପୂଜାରୀ, ତାଙ୍କର କଥା। ସେ କହିଛନ୍ତି କି ଯଦି ଆପଣଙ୍କର 292 କୋଟି ଟଙ୍କା ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଦିଆହେଇଛି, ସେଥିରେ ଆପଣଙ୍କର ନାଁ ଆପଣ ପାଇନାହାନ୍ତି, ଆପଣଙ୍କ ଆକାଉଣ୍ଟକୁ ଯାଇନି, ତ ତଥାପି ଆପଣ ଚାଷୀ ଚିହ୍ନଟ ହେବ। ଚାଷୀ ଯଦି ଚିହ୍ନଟ ଅଛନ୍ତି ତ ତାଙ୍କୁ ମିଳିବ। ଯଦି ଚିହ୍ନଟ ଥାଇ ବାଦ ପଡ଼ୁଛନ୍ତି, ସେମାନଙ୍କୁ ବି ମିଳିବ। ଠିକ୍ ଅଛି। ତେବେ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ବାତ୍ୟା ଓ ଅଦିନିଆ ବର୍ଷାରେ 33%ରୁ ଅଧିକ ଫସଲ କ୍ଷତି ହେଇଥିବା ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଆକାରରେ କ୍ଷତିପୂରଣ ମିଳିବ। କି ଆପଣଙ୍କର ଯେଉଁ 33%ରୁ ଅଧିକ ଫସଲ ଯଦି କ୍ଷତି ହେଇଛି, କେଉଁଥିରେ? ଆପଣଙ୍କର ଦାନା ବାତ୍ୟାରେ ଆଉ ଆପଣଙ୍କର ଅଦିନିଆ ବର୍ଷାରେ। ଅଦିନିଆ ବର୍ଷା ଆଉ ବାତ୍ୟାରେ ଯଦି ଆପଣଙ୍କର 33%, କେତେ ଆପଣଙ୍କର 33% ଯଦି ଆପଣଙ୍କର କ୍ଷତି ହେଇଛି, ତ ସେମାନେ ଇନପୁଟ୍ ସବସିଡ଼ି ଆକାରରେ ତାଙ୍କର କ୍ଷତିପୂରଣ ମିଳିବ। ଯଦି ଆପଣଙ୍କର 33%ରୁ ଅଧିକ ଆପଣଙ୍କର କ୍ଷତି ହେଇଛି, ସେଥିରେ ଆପଣ ଇନପୁଟ୍ ସବସିଡ଼ି ଆକାରରେ କ୍ଷତିପୂରଣ ପାଇବେ। ତାଠୁ ଯଦି କମ୍ ହେଇଛି, ଆପଣ ପାଇବେ ନାହିଁ। ତାଠୁ ବେଶୀ ହେଲେ ପାଇବେ, କିନ୍ତୁ ତାଠୁ କମ୍ ହେଲେ ପାଇବେ ନାହିଁ। ଠିକ୍ ଅଛି। କୃଷି ଫସଲ, ଉଦ୍ୟାନ ଫସଲ, ବାର୍ଷିକ ଚାଷ ଫସଲ ପାଇଁ ଚାଷୀମାନଙ୍କୁ ବର୍ଷା ନିର୍ଭରଶୀଳ ହୋଇଥିବା ଅଞ୍ଚଳଗୁଡ଼ିକରେ ହେକ୍ଟରରେ ଆପଣଙ୍କର 8500 ଟଙ୍କା ଏବଂ ନିଶ୍ଚିତ ଜଳସେଚିତ ଅଞ୍ଚଳ ହେକ୍ଟର ପିଛା ଆପଣଙ୍କର 17,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। କି ଆପଣଙ୍କର କୃଷି ଫସଲ, ଉଦ୍ୟାନ ଫସଲ ଓ ବାର୍ଷିକ ଚାଷ ଫସଲ ପାଇଁ ଚାଷୀମାନଙ୍କୁ ବର୍ଷା ନିର୍ଭରଶୀଳ ଅଞ୍ଚଳର ହେକ୍ଟର ପିଛା ଆପଣଙ୍କର 8500 ଟଙ୍କା ଏବଂ ନିଶ୍ଚିତ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ଏଥିରେ ଆପଣ ଟିକେ ଦେଖନ୍ତୁ, ଏଡ଼ିଟିଂ ମିଷ୍ଟେକ୍ ହେଇଛି, 8.500 କରାହେଇଛି, କିନ୍ତୁ ଏଇଟା ଆପଣଙ୍କର 8500 ଟଙ୍କା ଏବଂ ନିଶ୍ଚିତ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା ଆପଣଙ୍କର 17,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ହେଲେ ବିଭିନ୍ନ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ବି ସହାୟତାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏଇଟା ରିଏଲି ସତ କଥା। ବହୁତ ସାରା ଭାଇମାନେ କହିଥିଲେ, ଆମ ଡିଷ୍ଟ୍ରିକ୍ଟ କେବେ ମିଳିବ, ଆମକୁ କେବେ ମିଳିବ, ଆମକୁ କାହିଁକି ମିଳୁନି, ଏତେ ଲେଟ୍ କ'ଣ ପାଇଁ? ତ ବହୁତ ସାରା ପ୍ରଶ୍ନ କରିଥିଲେ। ତ ଏଥିରେ ଆପଣ କିଛି ଗୋଟେ ଇସ୍ୟୁ ହେଇଛି, କାରଣ ବିଭିନ୍ନ ସ୍ଥାନରେ, ବହୁତ ସ୍ଥାନରେ ଆପଣଙ୍କର କ୍ଷତିଗ୍ରସ୍ତ ଯେଉଁ ଚାଷୀ ହେଇଛନ୍ତି, ଏବେ ବି ସହାୟତା ପାଇନାହାନ୍ତି। ତ ଏଇଟା ଆପଣ ଯେଉଁ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ଯେଉଁ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁଟା କଲେ, ଏଇଟା ଭଲ କଲେ, କାରଣ ବହୁତ ସାରା ଲୋକ ଏବେ ବି ପାଇନାହାନ୍ତି। କ୍ଷତି ହେଇଛି କିନ୍ତୁ ପାଇନାହାନ୍ତି। ଜଣଙ୍କର କ୍ଷତି ହେଇଛି, ସେ କିନ୍ତୁ ତାର ଅନୁଦାନ ପାଇନି। ତ ସେମାନଙ୍କୁ ସେ ଖୋଜିକି ବାହାର କରିବେ। ଠିକ୍ ଅଛି। ଖୋଜିକି ବାହାର କରିସାରିଲା ପରେ ଆପଣଙ୍କୁ ଦେବେ। ଯଦି ଆପଣ ଚିହ୍ନଟ ହେଇଛନ୍ତି, କିନ୍ତୁ କୌଣସି ଯୋଗୁଁ ଆପଣ କୌଣସି କାରଣରୁ ଆପଣଙ୍କର ପଇସା ଆସିନି, ଆପଣ ପଇସା ପାଇନାହାନ୍ତି, ତ ସେମାନଙ୍କୁ ବି ଖୋଜିକି ତାଙ୍କୁ ବି କ୍ଷତିପୂରଣ ଦିଆଯିବ। ଆଉ ଯଦି ଆପଣଙ୍କର ବାତ୍ୟା, ଯେଉଁ ଦାନା ବାତ୍ୟା ଆଉ ଅଦିନିଆ ବର୍ଷାରେ 33% ଯଦି ଆପଣଙ୍କର ଫସଲ ନଷ୍ଟ ହେଇଛି, 33% ନୁହେଁ ତ ତାଠୁ ଟିକେ ଅଧିକା, ତ 33%ରୁ ଅଧିକ ଫସଲ ହେଇଛି, ନଷ୍ଟ ହେଇଛି, ତାହେଲେ ଆପଣ ଇନପୁଟ୍ ସବସିଡ଼ି ଆକାରରେ କ୍ଷତିପୂରଣ ପାଇବେ। ତା ଛଡ଼ା ଆପଣ ଯେଉଁ କୃଷି ଫସଲ, ଉଦ୍ୟାନ ଫସଲ, ବାର୍ଷିକ ଚାଷ ପାଇଁ ଆପଣ ଚାଷୀମାନଙ୍କୁ ବର୍ଷା ନିର୍ଭରଶୀଳ ଅଞ୍ଚଳରେ ହେକ୍ଟର ପିଛା ଆପଣଙ୍କର 8500 ଟଙ୍କା ମିଳିବ। ଆଉ ନିଶ୍ଚିତ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ମିଳିବ। ଠିକ୍ ଅଛି। ତ ଏଇ ଯୋଜନାରେ ଟୋଟାଲ୍ ଆପଣଙ୍କର କେତେ ଟଙ୍କା ମିଳିଛି ଦେଖନ୍ତୁ, 292 କୋଟି ଟଙ୍କା। ଠିକ୍ ଅଛି। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଆସିଥିବା ଗୋଟିଏ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.